ବାବୁସାନଙ୍କ ଶିଶୁପୁତ୍ର ଜନ୍ମ ନେବା ପରେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ ଏଥିରୁ ବାଦ୍ ପଡ଼ିନାହାନ୍ତି ଅଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ତେବେ ଏଲିନା ସାମନ୍ତରାୟ ମଧ୍ୟ, ଅଲିଉଡ଼ କୁଇନ୍ ଏଲିନା ମଧ୍ୟ ବାବୁସାନଙ୍କ ପୁଅକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏମିତି ଏକ ଶୁଭେଚ୍ଛା ଜଣାଇଛନ୍ତି ଯାହା ଶୁଣିଲେ ଆପଣ ବି ହସି ହସି ଗଡ଼ିଯିବେ। ତେବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବାବୁସାନଙ୍କ ପୁଅ ଏବେ ଜୁନିୟର ବାବୁସାନ ବେଶ ଚର୍ଚ୍ଚାରେ ରହିଆସିଛି ସୋସିଆଲ ମିଡ଼ିଆରେ କିଛି ଦିନ ହେବ। ଏହାକୁ ନେଇ ସମସ୍ତେ ଏବେ ବାବୁସାନଙ୍କୁ ୱିସେସ୍ ଏବଂ କଂଗ୍ରାଚୁଲେସନ୍ ଜଣାଇବାରେ ବ୍ୟସ୍ତ ଅଛନ୍ତି। ତେବେ ଏଲିନା ମଧ୍ୟ ବାବୁସାନଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି ଏବଂ ଏଲିନା ମଧ୍ୟ ବାବୁସାନଙ୍କ ସହିତ କିଛି କଥା ସେୟାର କରିଛନ୍ତି ତାଙ୍କ ପୁଅକୁ ନେଇ। ତେବେ ଏଲିନା ବାବୁସାନଙ୍କ ପୁଅକୁ କହିଛନ୍ତି ଯେ ଇଏ ହେଉଛି ଜୁନିୟର ବାବୁସାନ ଏବଂ ଆଗକୁ ଏ ମୋ ସାଙ୍ଗରେ ମଧ୍ୟ ଚଳଚ୍ଚିତ୍ର କରିବ। ଏମିତି ଥଟ୍ଟା ମଜା କରି କହିଥିବାର ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ଏବଂ ଏଲିନା ମଧ୍ୟ ଯେତେବେଳେ ବାବୁସାନଙ୍କ ପୁଅ କଥା ଭାଇରାଲ ହେଇଥିଲା, ସେତେବେଳେ ଏଲିନା ମଧ୍ୟ ତାଙ୍କୁ ବ୍ଲେସ୍ କରିବା ସହିତ ଜଗନ୍ନାଥ ଯେମିତି ତାଙ୍କର ସବୁ ଦୁଃଖ ସୁଖର ସାଥୀ ହୁଅନ୍ତୁ, ଏକଥା ମଧ୍ୟ କହିଥିବାର ଦେଖିବାକୁ ମିଳିଥିଲା। ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ହ୍ୟାଣ୍ଡଲରେ ଛାଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଲିନା ଏବଂ ବାବୁସାନ ଏବଂ ତୃପ୍ତିଙ୍କୁ ଏଲିନା ୱିଶ୍ କରିବା ସହିତ ତାଙ୍କର କେମିତି ଆଗକୁ ଜୀବନ ସୁଖମୟ ହେବା ସହିତ ଜୁନିୟର ବାବୁସାନଙ୍କୁ ସେମିତି ଭଗବାନ ବ୍ଲେସ୍ କରିବେ ଏବଂ ତାପରେ ସବୁ ଖୁସି ଢାଳିଦେବେ, ଏ ନେଇ ମଧ୍ୟ ବ୍ଲେସ୍ କରିଛନ୍ତି। ଯେତେବେଳେ ବାବୁସାନ ଏବଂ ତୃପ୍ତି ଏକ ସୋସିଆଲ ମିଡ଼ିଆରେ ତାଙ୍କ ଲିଟିଲ୍ ଆଞ୍ଜେଲା ଧରାପୃଷ୍ଠରେ ଆସିଛି ବୋଲି କହିଥିଲେ, ସେତେବେଳେ ମଧ୍ୟ ୱିଶ୍ର ସୁଅ ଛୁଟିଥିଲା। ଏଥିମଧ୍ୟରୁ ଏଲିନାଙ୍କ ୱିଶ୍ ଥିଲା ସବୁଠାରୁ ଅଲଗା। ତେବେ ବନ୍ଧୁଗଣ, ଆପଣ ତ ଏଲିନା ବାବୁସାନଙ୍କୁ ଗୋଟିଏ ଚଳଚ୍ଚିତ୍ରରେ ଦେଖିଛନ୍ତି। ଏଇ ଯୋଉଟି ଯୋଡ଼ି ଆପଣଙ୍କୁ କେମିତି ଲାଗେ ଏବଂ ଆଉ ଥରେ ରିପିଟ୍ ହେବା ଦରକାର କି? ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।